ବାପା ଆକାଶ ହେଲେ ମା ହେଉଛି ମାଟି। ଜଣେ ଆଶା ହେଲେ ଜଣେ ଭରସା, ଜଣେ ବିଶ୍ୱାସ ହେଲେ ଜଣେ ନିଶ୍ୱାସ। ଆମକୁ ଏ ସଂସାରକୁ ଆଣିଥିବା ଜନ୍ମଦାତ୍ରୀ କୌଣସି ଦେବାଦେବୀ ଠାରୁ କମ୍ ନୁହନ୍ତି। ଆମେ ଜୀବନର ପ୍ରଥମ ଖାଦ୍ୟ ଆମେ ମା ଠାରୁ ଗ୍ରହଣ କରିଥାଉ। ଆମକୁ ଏ ସଂସାର ବଡ଼ଦାଣ୍ଡରେ ହାତ ଧରି ବାଟ ଚଲା ଶିଖାଇଥିବା ମଣିଷଟି ସିଏ ହେଉଛନ୍ତି ବାପା। ବାପା ମା ଆମ ଜୀବନର ସେ ହେଉଛନ୍ତି ପ୍ରଥମ ଗୁରୁ। ବାପା ମା ହେଉଛନ୍ତି ସନ୍ତାନର ସାହା ଭରସା। ବାପା ମା ହେଉଛନ୍ତି ସନ୍ତାନର ସୁରକ୍ଷାର କବଚ। ବାପା ନଥିଲେ ପିଲାଟି ଅନାଥ। କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ଦୁନିଆରେ ସେଇ ସନ୍ତାନ ଧନ୍ୟ ଯିଏ ବାପା ମାଆଙ୍କ ପାଖରେ ରୁହେ, ଯିଏ ବାପା ମାଆଙ୍କ ସେବା ଯତ୍ନ କରେ, ଯିଏ ବାପା ମାଆଙ୍କ କଥା ମାନେ, ସେ ସନ୍ତାନ ହେଉଛି ସଂସାରର ଅମୃତ ସନ୍ତାନ। ଆମେ ସେଇ ମାଟିରେ ଜନ୍ମ ହେଇଛେ ଯେଉଁ ମାଟିରେ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଆମେ ସେଇ ଦେଶରେ ଜନ୍ମ ହେଇଛେ ଯେଉଁ ଦେଶରେ ଶ୍ରବଣ କୁମାର ଅନ୍ଧ ପିତାମାତାକୁ କାନ୍ଧରେ ବୋହି ଚାଲିଥିଲେ। ଆମେ ସେଇ ମାଟିର ସନ୍ତାନ ହୋଇ ଆମେ ଆମ କର୍ତ୍ତବ୍ୟକୁ ଭୁଲିଗଲେଣି। ସଂସାରରେ ସବୁ ପୁଅ ସମାନ ନୁହନ୍ତି। ସେଇ ପୁଅମାନେ ଯେଉଁ ପୁଅମାନେ ବୃଦ୍ଧ ଅବସ୍ଥାରେ ପିତାମାତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଯେଉଁ ବୟସରେ ସେବା ଯତ୍ନ ପାଇବା କଥା ସେ ବୟସରେ ଯନ୍ତ୍ରଣା ପାଉଛନ୍ତି। ଯେଉଁ ବାପା ମା ତାଙ୍କ ଜୀବନର ସବୁକିଛି ସନ୍ତାନ ପାଇଁ ସମର୍ପଣ କରିଦେଇଛନ୍ତି, ତା ପ୍ରତିବଦଳରେ ସେମାନଙ୍କୁ କ'ଣ ମିଳିଲା? କିଛି କଷ୍ଟ ଆଉ ଯନ୍ତ୍ରଣା। ତଥାପି ବାପା ମାଆଙ୍କ ମନରେ ଲୋଭ ଥାଏ, କିଛି ନହେଲା ନାହିଁ, ଶେଷ ଅବସ୍ଥାରେ ମୁହଁରେ ନିଆଁ ଟିକେ ଦେବ ତ। କେଉଁଠି ଆଜି ବାପାଟି ଛାତିର କୋହକୁ ଚାପି ରଖି ଆଖିର ଲୁହକୁ ଚାପି ରଖୁଛି, କେଉଁଠି ମାଆଟି ମନସ୍ତାପ ହୋଇ ରାତିରେ ନ ଶୋଇ ଘୁମୁରି ଘୁମୁରି କାନ୍ଦୁଛି ତା ସନ୍ତାନ ପାଇଁ। ଦୁନିଆରେ ଏମିତି କୌଣସି ସନ୍ତାନ ନାହିଁ ସେ ତା ଜୀବନ କାଳ ଭିତରେ ବାପା ମାଆଙ୍କ ଋଣ ଶୁଝିପାରିବ। ବାପା ମା ହେଉଛନ୍ତି ଆମ ପାଇଁ ଅମୂଲ୍ୟ ସମ୍ପଦ। ଗୋଟିଏ ସହରରେ ସହରୀ ପରିବାରଟିଏ, ପରିବାର କହିଲେ ସ୍ୱାମୀ ସ୍ତ୍ରୀ, 8 ବର୍ଷର ପୁଅଟିଏ। 8 ବର୍ଷର ପୁଅକୁ ଧରିକିରି ମେଳା ବୁଲିବା ପାଇଁ ସ୍ୱାମୀ ସ୍ତ୍ରୀ ଗଲେ। ମେଳାରେ ପହଞ୍ଚିଲେ। କିଛି ସମୟ ମେଳା ବୁଲିବା ଭିତରେ କୌଣସି କାରଣରୁ ପୁଅଟିଏ ହଜିଗଲା। ବାପା ମା ବ୍ୟତିବ୍ୟସ୍ତ ହୋଇ ବହୁତ ଖୋଜାଖୋଜି କଲେ, ନ ପାଇବାରୁ ପାଖରେ ଲାଗିଥିବା ସୂଚନା କେନ୍ଦ୍ରରେ ଯାଇ ପହଞ୍ଚିଲେ। ପୁଅ ହଜିଯାଇଥିବାର କଥା ସେମାନଙ୍କୁ ଜଣାଇଲେ। ଯାହା ହେଉ, 1 ଘଣ୍ଟା ଭିତରେ ପୋଲିସ ବାବୁମାନଙ୍କ ଦ୍ୱାରା ପୁଅଟିକୁ ପାଇ ଆଣି ବାପା ମାଆଙ୍କୁ ଦେଲେ। କିନ୍ତୁ ସେଇ 1 ଘଣ୍ଟା ଭିତରେ ମା ମୁଣ୍ଡ ବାଡ଼େଇ କାନ୍ଦୁଥାଏ, ପାଗେଳି ଭଳିଆ ମାଟିରେ ଗଡ଼ି ଯାଉଥାଏ, କେତେ କଷ୍ଟ ଯନ୍ତ୍ରଣା ପାଉଥାଏ। ଇଏ ସବୁ କଥାକୁ ସେଇଠି ସ୍ୱାମୀ ଜଣକ ଠିଆ ହେଇ ଅନୁଭବ କରୁଥାନ୍ତି। ପୁଅଟି ପାଇଗଲା ପରେ ମାଆର ଆନନ୍ଦ ନ କହିଲେ ସରେ। ଏ ସବୁ ଦୃଶ୍ୟକୁ ସେଇଠି ବାପା ଠିଆ ହେଇ ଅନୁଭବ କରୁଥାନ୍ତି। ପୁଅକୁ ପାଇଗଲା ପରେ ମା ଆନନ୍ଦରେ ଠାକୁରଙ୍କୁ କେତେ ଧନ୍ୟବାଦ ଦେଉଥାଏ, କେତେ କାହାକୁ ପୂଜା ଅର୍ଚ୍ଚନା କରିବ ବୋଲି ମାନସିକ ରଖିଥାଏ। ପୁଅକୁ ପାଇଯିବାର ଆନନ୍ଦ ମାଆର ମନକୁ ବହୁତ ଆନନ୍ଦିତ କରୁଥାଏ। ଇଏ ସବୁ ଦୃଶ୍ୟକୁ ସ୍ୱାମୀ ଜଣକ ଏକାଗ୍ରତା ଭାବରେ ଠିଆ ହେଇ ଦେଖୁଥାନ୍ତି। ପୁଅ ମିଳିଗଲା ପରେ ମେଳା ବୁଲିବା ଛାଡ଼ି ସ୍ତ୍ରୀ ଆଉ ପୁଅକୁ ଧରି ସ୍ୱାମୀ ଜଣକ ବାହାରିଲେ। ପାଖରେ ଲାଗିଥିବା ବସ୍ରେ ବସିଲେ। ସ୍ତ୍ରୀ ପଚାରିଲା, ଆମେ ଘରକୁ ଯିବା ପରିବର୍ତ୍ତେ ତୁମେ ଗାଁ ବସ୍ରେ କ'ଣ ପାଇଁ ବସିଛ? ସ୍ୱାମୀ ଜଣକ ସେଇଠି ଉତ୍ତର ଦେଲେ, କହିଲେ, ତୁମେ ତୁମ ପୁଅକୁ 1 ଘଣ୍ଟା ନ ଦେଖି ପାଗେଳି ହେଇଗଲ, କେତେ ଭଗବାନଙ୍କୁ ଡାକିଲ, କେତେ ମାନସିକ କଲ, କେବେ ଚିନ୍ତା କରିଛ ମୋ ମାଆ ମୋତେ 10 ବର୍ଷ ହେଲା ଦେଖିନି, ତା ଅବସ୍ଥା କ'ଣ ସେଠି ହେଉଥିବ, ତା ମନରେ କେତେ ଆଶା ଆକାଂକ୍ଷା ଥିବ ମୋ ପ୍ରତି, ସେମାନେ ମୋତେ 10 ବର୍ଷ ହେବ ନ ଦେଖି ତାଙ୍କ ଅବସ୍ଥା କ'ଣ ହେଇଥିବ, ଥରେ ତୁମେ ବି ଚିନ୍ତା କର। ବାପା ମା ବଞ୍ଚିଥିବା ଅବସ୍ଥାରେ ତାଙ୍କ ପାଇଁ କିଛି କରନ୍ତୁ। ମରିଗଲା ପରେ ଶତ୍ରୁ ବି କାନ୍ଦି ପକାଏ, ମଶାଣିକି ଗଲାବେଳେ ଅଚିହ୍ନା ଲୋକ ବି କାନ୍ଧ ଦିଅନ୍ତି। ବାପା ମା ହେଉଛନ୍ତି ଆମ ଜୀବନର ସମ୍ବଳ, ବାପା ମା ହେଉଛନ୍ତି ସୁରକ୍ଷାର ବଳୟ, ବାପା ମା ହେଉଛନ୍ତି ଆମ ମୁଣ୍ଡର ଛାତ। ବାପା ମା ନଥିଲେ ପିଲାଟି ଅନାଥ। ତେଣୁ ବାପା ମା ବଞ୍ଚି ଥାଉଁ ଥାଉଁ ବାପାଙ୍କ କ୍ଷମତା ଓ ମାଆର ମମତାକୁ ବୁଝିବା ଦରକାର, ବାପା ମାଆଙ୍କୁ ଭଲ ପାଇବା ଦରକାର, ତାଙ୍କ କଥା ମାନି ଚଳିବା ଦରକାର, ସେମାନଙ୍କୁ ସ୍ନେହ ଆଦର କରିବା ଦରକାର। ହେଲେ ଆମ ଜୀବନ ସୁଖମୟ ଏବଂ ମଧୁମୟ ହେବ। ପିତାମାତାଙ୍କ ଉପରେ ପର୍ଯ୍ୟବସିତ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆଉ ଏକ ନୂଆ କାହାଣୀ ନେଇ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ।